କାହା ଚାପରେ ଚେପା ଦୀପାଳି? ବିତିଲାଣି 15 ଦିନ, ସରୁନି ଚିଠି ଲେଖା। ନବଙ୍କ ସହ ଗୋପାଳର କ'ଣ ଥିଲା ଶତ୍ରୁତା? 2 ବର୍ଷ ପରେ ବି ହତ୍ୟାକାରୀ ଧରାପଡ଼ୁନି। ଦୀପାଳି ଚିଠିରେ ଲେଖୁଛନ୍ତି କ'ଣ? 15 ଦିନ ବିତିଲାଣି, ଆହୁରି କେତେ ଦିନ? ନା ବାପାଙ୍କ ହତ୍ୟାକାରୀକୁ ଖୋଜିବାକୁ ଚାହୁଁନାହାନ୍ତି ଦୀପାଳି? ଦିନ ପରେ ଦିନ ଗଡ଼ିଲା, ବର୍ଷ ପରେ ବର୍ଷ ଗଡ଼ି 2 ବର୍ଷ ବିତିଗଲା। ହେଲେ ନବଙ୍କ ହତ୍ୟା ପଛର ମୁଖ୍ୟ କାରଣ କ'ଣ ଜାଣିପାରିଲେନି ଓଡ଼ିଶାବାସୀ। ନବଙ୍କ ପରିବାର ବି ଖୋଜିଲାନି ଘଟଣା ପଛରେ କିଏ କରିଥିଲା ଷଡ଼ଯନ୍ତ୍ର। ଆଉ ଝିଅ ଦୀପାଳି ବିଧାୟିକା ହେଲେ, ହେଲେ ବାପାଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ଦେବାକୁ ଚାହିଁଲେନି। ଆଉ ଏବେ ବିଜେପି ଚାପରେ କହୁଛନ୍ତି ସିବିଆଇ ତଦନ୍ତ ହେବ, କିନ୍ତୁ ଲେଖିକି ଦେଉନାହାନ୍ତି। ତେବେ ହତ୍ୟାକାରୀକୁ ନେଇ ସସ୍ପେନ୍ସ ସରିବାର ନାଁ ଧରିଲାନି। ଏହାକୁ ନେଇ ଆଲୋଚନା ବାରମ୍ବାର ଚାଲିଥିଲେ ହିଁ ଝିଅଙ୍କ ସ୍ଲୋ ଆକ୍ଟିଭିଟି ଚିନ୍ତା ଆହୁରି ବଢ଼ାଉଛି। ହେଲେ କାହିଁକି ଚୁପ୍ ରହୁଛନ୍ତି ଦୀପାଳି? କାହା ଚାପ ତାଙ୍କ ଉପରେ ପଡୁଛି? ଏସବୁ ଭିତରେ କଂଗ୍ରେସ ଏବଂ ବିଜେପି ନେତାଙ୍କ ବୟାନ ବେଶ ଖୋରାକ ଯୋଗାଉଛି। ଆଉ ନେତାମାନେ ନାଁ ନ ନେଇ ପାଣ୍ଡିଆନକୁ ଇଙ୍ଗିତ କରୁଛନ୍ତି। ସିବିଆଇ ତଦନ୍ତ ବଦଳରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି। କ'ଣ ଘଟଣାକୁ ଚାପି ଦେବାକୁ ଚାହୁଁଥିଲେ କି ସେ ସମୟର ସରକାର? ଯଦି ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ହତ୍ୟା କରାଯାଉଛି ଆଉ 2 ବର୍ଷ ପରେ ହତ୍ୟାକାରୀ ଧରାପଡ଼ୁନି, ତାହେଲେ ସାଧାରଣ ଜନତାକୁ କି ନ୍ୟାୟ ମିଳିବ ଏଠି? ଏମିତି ଅନେକ କଥା ମନରେ ସନ୍ଦେହ ସୃଷ୍ଟି କରୁଛି। ଠିକ୍ 2 ବର୍ଷ ତଳେ 29 ଜାନୁଆରୀ 2023ରେ ନବଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଝାରସୁଗୁଡ଼ା ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଟଳି ପଡ଼ିଥିଲେ ନବ। ଗୋପାଳର ନବ ଦାସଙ୍କ ସହ କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା, ତେଣୁ ସେ ନବ ଦାସଙ୍କୁ ମାରିଲା କାହିଁକି? ଆଉ ଏବେ ସେହି ଘଟଣା ତାଜା ହୋଇଛି, ରାଜନୀତି ବଢ଼ିଛି, ସିବିଆଇ ତଦନ୍ତ ଜୋର ଧରିଛି। ହେଲେ ଦେଖାଯାଉ ଦୀପାଳି କେବେ ସିବିଆଇ ତଦନ୍ତ ପାଇଁ ଚିଠି ଲେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।